ଭାଇ, ନମସ୍କାର। ମୁଁ ରାନୀ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସକାଳୁ ଦେଖିପାରୁଥିବେ, ମା ପୁରା କେତେ ସାରା ଶାଗ ନେଇ ଆସିଛନ୍ତି। ତ ଏଗୁଡ଼ା ସବୁ ବିଲ ଶାଗ। ସକାଳୁ ମା ବୋଧେ ଯାଇକି ବିଲରୁ ସବୁ ତୋଳି ଆଣିଛନ୍ତି। ଯାହା ଘର ପାଖରେ ବିଲ ଥିବ, ସେଇ ଶାଗ ଗୁଡ଼ାକ ନିହାତି ପାଉଥିବେ। କିଣା କଳମ ଠାରୁ ଏଇ ବିଲ ଶାଗ ଗୁଡ଼ା କିନ୍ତୁ ଟେଷ୍ଟ ଭଲ, ଖାଇବାକୁ ଭଲ ଲାଗେ। ଆଉ ଆଜି ପାଗଟା ବି ବହୁତ ବଢ଼ିଆ ଦେଇଛି, ପବନ ବହୁତ ଜୋରେ ଦେଉଛି। କାଲି ଟିକେ ବହୁତ ଗରମ ଥିଲା, ଆଜି ଟିକେ ଗରମ କମ୍। ଗରମ କମ୍ ନାହିଁ, ବାହାରେ ବହୁତ ଜୋରେ ଥଣ୍ଡା ପବନ ଦେଉଛି, ତ ବଢ଼ିଆ ଲାଗୁଛି। ତ ମୁଁ ଆସି ଗାଧେଇ ପାଧେଇ ପୁରା ରେଡ଼ି। ଏବେ କ'ଣ ରାନ୍ଧିକି ପଖାଳ ଖାଇବା ପାଇଁ ଶାଗ ଭାଜି ସାରି ତାପରେ କ'ଣ କରିବା। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ନହେଲେ ଜାଣିବେ କେମିତି ମୁଁ ଭିଡ଼ିଓ ଆସୁଛି ବୋଲି? ତ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ନିହାତି ମୋତେ ଦରକାର। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦିଅ। ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର। ଭଲ ପାଇବା ଆଉ ସପୋର୍ଟ ନିଶ୍ଚୟ ମୋ ଉପରେ ରଖିବେ। ତ ଚାଲ, ଶାଗ ଭଜା ସରୁ, ଖିଆ ସରୁ, ପୁଣି ଥରେ ଦେଖାହେଉଛି। ଦ୍ୱିପହରେ କ'ଣ ରାନ୍ଧିବି ଆଜି ଯେହେତୁ ସୋମବାର। ଶାଗ ଗୁଡ଼ାକ ପୁରା ପରିଷ୍କାର। ବର୍ଷା ହେଇଥିଲା ଯେହେତୁ, ତ ଶାଗରେ ସେମିତି କିଛି ଧୂଳି ମଳି ବେଶୀ କିଛି ନାହିଁ। ଏବେ ଟିକେ ଦେଖିଦେବା କେଉଁଠି କ'ଣ ପୋକ ଥିବ, ବିଶ୍ୱାସ ନାହିଁ। ଏଗୁଡ଼ା ଭଲସେ ପରିଷ୍କାର କରିକି ଖାଇବାଟା ନିହାତି ଦରକାର। ଚାଲ, ଶାଗ ବଛା ସରୁ। ବହୁତ ଜୋର ଭୋକ ଲାଗିଲାଣି। ଯେତେ ଜଲ୍ଦି ଗାଧେଇ ପଡ଼େଇବେ ନା, ସେତେ ଜଲ୍ଦି ଭୋକ ଲାଗିବ। ତ ଠାକୁର ପୂଜା କରିକି ଆସିଲା ବେଳକୁ ବହୁତ ଟାଇମ୍। ତ ଚାଲନ୍ତୁ ଯିବା। ଏଇଟାକୁ ବି ବାଟିଦେମି ଆଉ।
ହଁ, ସେଦିନ ବାଟିଥିଲା।
ଏଇଟା କ'ଣ ଜାଣିଛନ୍ତି କି? ଏଇଟା କି ଶାଗ? ଏଇଟା ବାଟିକି ପୋଡ଼ା କରିକି ଖାଇଲେ ବହୁତ ବଢ଼ିଆ ଲାଗେ। କଦଳୀ ପତ୍ରରେ ଚୁଲିରେ ପୋଡ଼ିଲେ ଭଲ ଲାଗେ, କିନ୍ତୁ ମୁଁ ଆଜି କଦଳୀ ପତ୍ରରେ ପୋଡ଼ିବିନି, କାହିଁକିନା ଯେହେତୁ ମୋତେ ସକାଳେ ଏଇଟା ଖାଇବାର ଅଛି। ତ ଏଇଟାକୁ ମୁଁ କଢ଼େଇରେ ବାଟିକି କଢ଼େଇର ଭାଜି ଆଣିବି। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ପଖାଳରେ। ଚାଲନ୍ତୁ, ଆଜି ସକାଳୁ ସକାଳୁ କେତେ ପ୍ରକାର ଶାଗ ହେଇଗଲା। ବିଲ କଳମ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ କରି ନିହାତି କହିବେ।
ଆଜିକାଲି ଇଏ ନହେଲେ ହବନି, ମଟନ ନହେଲେ ହବନି।
ସେ କାଲି ରାତିକାର ମଟନଟା ଝଡ଼ି ନାହିଁ ବୋଧେ।
ଏ ଏ।
ମାନେ ଡିଲୁ କାଲି ମଟନଟା ପେଟରୁ ଝଡ଼ି ନାହିଁ ବୋଧେ।
ୟାର 40 କିଲୋ କରିଥିଲା, ତାର 25 କିଲୋ। ୟାର 200 ଲୋକ ଖାଇଛି, 40 ଲୋକ, 40 କିଲୋ। ତାର କେତେ ଲୋକ ଖାଇଲା? 25 କିଲୋ।
ବାହାଘର ସିଜିନ୍ ଚାଲିଛି ଯେହେତୁ ଖାଲି
ଆଜିକାଲି ମଟନଟା ପୁରା କମ୍ପଲସରି।
ଖାଇବା।
ଭଲ ମଟନ ଭାଇଆ।
ଆଗକୁ ଗୋଟେ ଆମର ବି ଆଗକୁ ଗୋଟେ ବାହାଘର ଅଛି, ତ ସେ ଭିଡ଼ିଓ ବି ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି।
ଅର୍ଡର ବି ଦେଇଦେଇଛି।
ତ ମୋ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି।
Yes.
ତ ଟିକେ ଧୈର୍ଯ୍ୟର ସହିତ ରୁହନ୍ତୁ।
3 କୁଇଣ୍ଟାଲ ଖାସି ଦାମ ମାନେ 2 ଲକ୍ଷ 10,000।
ଷ୍ଟାର୍ଟିଂରୁ କାହାକୁ ଜଜ୍ କରିବା ଭଲ ନୁହେଁ। ଯେ ଭଲ କରୁନି, ଭଲ କରିପାରିବନି, ସେମିତି କିଛି ନାହିଁ।
ତାର ଝିଅର
ତ ଆପଣମାନଙ୍କ ଭଲ ପାଇବା ରହିଲେ ତ ମୁଁ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ।
ବୀର
ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ସେୟାର ମଧ୍ୟ କରିଦେବେ।
ନା, ତାଙ୍କ ଗାଁ ହନୁମାନ ମନ୍ଦିର।
ବହୁତ ଜୋରେ ଭୋକ ଲାଗିଲାଣି, ଜାଣିନି କେତେବେଳେ ବନେଇକି କେତେବେଳେ ଖାଇବି। ପୁରା ଭଲସେ ବେଶିକି ରସୁଣ ଲଙ୍କା ଛେଚିକି ପୁରା ଛୁଙ୍କି ଦେବ, କି ବାସ୍ନା! ପୁରା ଗରମ ଗରମ ଶାଗ ସହିତ ପଖାଳ ମୋଟେ ଅଟକିବନି, ପୁରା ଚାଲିଯିବ। ଶାଗ ଖାଇବାକୁ କାହାକୁ କାହାକୁ ଭଲ ଲାଗେ କହିବେ?
ଜବରଦସ୍ତ ଖାଇବା ପିଇବା।
ଚାଲ, ଶାଗଟା ଭାଜୁଛି, ଭାଜି ସାରେ ଦେଖାଉଛି। ବହୁତ ଡେରି ହେଇଗଲାଣି। ଆକୁ ଚାହିଁଥିଲେ ମୁଁ ଗ୍ରାଇଣ୍ଡରରେ ବି ପେଶି ଦେଇଥାନ୍ତି, ହେଲେ ଶିଳରେ ପେଶିକି ଖାଇଲେ ତା ଟେଷ୍ଟ ଅଲଗା। ଗ୍ରାଇଣ୍ଡର ପେଶିଲେ ଟିକେ ପାଣିଆ ହେଇଯିବ, ତ ସେଇଥିପାଇଁ ମୁଁ ଶିଳରେ ଏଇଟାକୁ ବାଟିଦେବି। ଶିଳରେ ବାଟିଲେ ବେଶୀ ପାଣି ପଡ଼ିବନି, ଟିକେ ଟାଇମ୍ ଲାଗିବ ଆଉ କଷ୍ଟ ହେବ। କଷ୍ଟ ହେଲେ ବି ଖାଇବା, କଷ୍ଟ ଜିନିଷଟା ହିଁ ଭଲ ଲାଗେ। ତ ଏଇଟା ବାଟି ସାରେ କେମିତି କରୁଛି ଦେଖେଇବି। ଯେଉଁମାନେ ଏଗୁଡ଼ା ଖାଆନ୍ତିନି, ଏଗୁଡ଼ା ଖାଇବା ଭଲ, ପେଟ ପାଇଁ ଏଇଟା ବହୁତ ବଢ଼ିଆ। ଆମ ଆଡ଼େ ମୋ ବାପଘର ସାଇଡ଼୍ରେ ତ ଏଇଟାକୁ କଞ୍ଚା ଛୁଆମାନଙ୍କୁ ଏମିତି ଗୋଟେ ଗୋଟେ ପତ୍ର ଆଣିକି ଦିଅନ୍ତି, କିନ୍ତୁ ରାନ୍ଧି ଖାଇବା ଆମେ ଜାଣିନୁ। ଏଠି ଆସି ମୁଁ ବହୁତ କିଛି ଶିଖିଲି, ବହୁତ କିଛି ଖାଇବା ଶିଖିଲି, ଯେଉଁ ଜିନିଷ ଆମ ସେପଟେ ପଚାରନ୍ତିନି, ଦେଖନ୍ତିନି, କିନ୍ତୁ ଏଠି ସେଗୁଡ଼ାକ ବହୁତ ଭଲ, ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ବି ଖାଇବା ପାଇଁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ରେସିପି ଦେବି, ପୁରା ୟୁନିକ୍, କାହିଁକିନା ମୋ ପାଇଁ ତ ୟୁନିକ୍, କାହିଁକିନା ଏଗୁଡ଼ାକ ମୁଁ କେବେ ଜାଣିନଥିଲି, ଏଇଠି ଆସିକି ଏଗୁଡ଼ା ସବୁ ଶିଖିଛି। ତ ଚାଲ, ମୁଁ ବାଟି ସାରେ। ଏବେ ଏଥିରେ କିଛି ସୋରିଷ ଦେଇଦେବା। କଞ୍ଚା ଲଙ୍କା ଦିଆ ହୁଏ, କିନ୍ତୁ କଞ୍ଚା ଲଙ୍କା ମୋ ପାଖରେ ଏଇ ସାଙ୍ଗେ ନାହିଁ, ଆଉ ବାଡ଼ିକି ଯିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ବହୁତ ଜୋର ଭୋକ, ଖାଇବି। ତ ସେଇଥିପାଇଁ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି ଆଉ ଟିକେ ଲୁଣ ଦେଇଦେବା। ଲୁଣଟାକୁ ତା ସାଙ୍ଗରେ ବାଟିଦେଲେ ମିଶିଯିବ। ତ ଚାଲ, ବାଟି ସାରେ। ମୋ ବିନା ପାଣିରେ ମୁଁ ଏଇଟାକୁ କେମିତି ପୁରା ବାଟିଦେଲି। ତ ମୋର ବାଟା କମ୍ପ୍ଲିଟ୍। ଏବେ ଏଇଟାକୁ କରିବା, କେମିତି କରୁଛେ ସେଇଟା ଦେଖିବେ ନିହାତି। ତାକୁ କଦଳୀ ପତ୍ରରେ ଭରିକି ନିଆଁରେ ରଖିଦେଲେ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୋତେ ପଖାଳରେ ଏଇଟା ଖାଇବାର ଅଛି, ତ ସେଇଥିପାଇଁ ଏଇଟାକୁ ମୁଁ କଢ଼େଇରେ ଭରି ଆଣିବି। ତ କଦଳୀ ପତ୍ରରେ ମୁଁ କେବେ ଆଉ କେବେ ସେୟାର କରିବି। ଭେଣ୍ଡି ସିଝା ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ଭେଣ୍ଡି ସିଝା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯେତେବେଳେ ମୁଁ ଭେଣ୍ଡି ଦେଖେ, ଏଗୁଡ଼ା ସବୁ ବାଡ଼ି ଭେଣ୍ଡି, ତ ମୋତେ ବଢ଼ିଆ ଲାଗେ ଏଇଟାକୁ ସିଝେଇକି ଲଙ୍କା ରସୁଣ ଦେଇକି ଖାଇବା ପାଇଁ। ଏଇ ଥାଲକୁଡ଼ି ବଟା ଯେଉଁ ପୋଡ଼ା ଆମେ କରିବା, ସେଇଟାକୁ ସୋରିଷ ତେଲରେ କରିବା, ତ ତା ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ତା କଲର୍ଟା ବି ଚେଞ୍ଜ ହେଲାନି ଆଉ ପୁରା ଶୁଖିକି ଏତେ ଶାଗରୁ କେତେ କମ୍ ହେଇଗଲା, କେତେ ଟିକେ ହେଇଗଲା ସେ। ଏଇ ଟିକେ ଖାଇବାଟାକୁ କେତେ ବଢ଼ିଆ ଲାଗେ, ବିଶ୍ୱାସ କରିପାରିବେନି। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ ଏହାର ଟେଷ୍ଟଟା କେତେ ସୁନ୍ଦର। ତ ଆକୁ ନିଶ୍ଚୟ ଟ୍ରାଏ କରିବେ, ଟ୍ରାଏ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା। ରୋଷେଇ ଶେଷ। ସକାଳର ରୋଷେଇ ଶେଷ। ତ ଯାଉଛି ପଖାଳ ଖାଇବି। ଖାଇସାରିକି ଟିକେ ରେଷ୍ଟ କରିକି ତାପରେ ପୁଣି ରୋଷେଇ କରିବା ପାଇଁ ଆସିବି। ତ ଚାଲନ୍ତୁ। ତ ବହୁତ ଦିନ ହେଲାଣି ପଖାଳ ଖିଆଟା ମୁଁ ସେୟାର କରିନି, ତ ଭାବିଲି ଆଜି ସକାଳେ ଟିକେ ସେୟାର କରିଦେବି। ତ ଆଜି ମୁଁ ପଖାଳରେ ଶାଗ ଭଜା, ତ ଯେଉଁ ଥାଲକୁଡ଼ିଟା ବାଟିଥିଲେ, ତ ଏଇଟା ମୁଁ ବହୁତ କମ୍ ଖାଏ, ତ ସେଥିପାଇଁ ଅଳ୍ପ ଟିକେ ନେଇଛି। ବଡ଼ି, ସିଝା ଭେଣ୍ଡି, ରାଇତା। ତ ବହୁତ ଜୋର ଭୋକ ଲାଗିଲାଣି, ଖାଇସାରେ ପରେ କଥା ହେଉଛି। ଏଠି ମୋ ସହିତ ଆହୁରି ବହୁତ ଲୋକ ଖାଉଛନ୍ତି, ମୋ କଥା ଶୁଣି ସବୁ ହସୁଛନ୍ତି। ତ ସିଧା ପଖାଳ ଖିଆ ପରେ ଆସିକି ସନ୍ଧ୍ୟାବେଳେ ଦେଖାହେଉଛି, କାହିଁକିନା ଦିନ ସାରା ବହୁତ ଜୋରେ ଗରମ, ଆଉ ଇଚ୍ଛା ହେଲାନି କିଛି ଭିଡ଼ିଓ କରିବା ପାଇଁ। ତ ଆଜି ମୁଁ ପୋଖରୀ ପାଖକୁ ଯାଇନାହିଁ, ଆସିଛି ଗୋଟେ ବଢ଼ିଆ ଜାଗା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଘର ପଛପଟର ଲୁକ୍ଟା ଟିକେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ହେଲେ ଛାତ ଉପରେ ଉଫ୍ କି ଶାନ୍ତି, ଯେଉଁଟା ଘରେ ଏସି ଲଗେଇକି ଆପଣମାନେ ପାଉନଥିବେ। ମୁଁ ପୁରା ହାପି ହେଇଛି। ଦୁଇତାଲା ସିଢ଼ି ଚଢ଼ିକି ଆସିଲି ତ ବହୁତ କଷ୍ଟ। ତ ଏଗୁଡ଼ା ସବୁ ହେଉଛି ମାଛ ପ୍ଲାଣ୍ଟ, ଯେଉଁଠି ଆମର ମାଛ ଚାଷ ହୁଏ। ଆଉ ସେପଟେ ଦୂର ଜଙ୍ଗଲରେ ସେଇଠି ହେଉଛି ସମୁଦ୍ର। ତ କେବେ ମୁଁ ସେଇଠିକି ଗଲେ ତ ଆପଣମାନଙ୍କୁ ଦେଖେଇବି ପୁରା ପାଖରୁ। ତ ମୁଁ ତ ଆଜି ଛାତ ଉପରେ ଅଛି, ତ ସେଥିପାଇଁ ଭାବିଲି ଏଇଟା ଟିକେ ଦେଖେଇ ଦିଏ, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ପୁରା ସାଇଲେନ୍ସ, ପୁରା ଡିସିପ୍ଲିନ୍, ଏଠି କୌଣସି କୋଳାହଳ ନାହିଁ, କିଛି ନାହିଁ, ପୁରା ବଢ଼ିଆ ଶାନ୍ତି। ସେ ଯେତେ ଇଚ୍ଛା ସେତେ ଟାଇମ୍ ବସିକି ରହିପାରିବେ, କେହି ଡିଷ୍ଟର୍ବ କରିବାକୁ ଆସିବେନି। ତ ସେଇଥିପାଇଁ ତ ଭଲ ଲାଗେ। ଆଉ ପୁରା ଗ୍ରିନିଆରୀ ଦେଖ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବଢ଼ିଆ ଲାଗୁଛି ନା? ନିଶ୍ଚିତ ଭଲ ଲାଗୁଥିବ। ଦେଖିଲେ କେମିତି ଲାଗୁଛି? କାହିଁକି ମନ ଖୁସି ନ ରହିବ? ସହରଠାରୁ ଏ ଜାଗାଟା ବହୁତ ସୁନ୍ଦର। ପର୍ସନାଲି ମୋତେ ବହୁତ ଲୋକ କୁହନ୍ତି, ତୁ କେମିତି ଗାଁରେ ରହୁଛୁ, କେମିତି ଚଳୁଛୁ? ତ ଏମିତିକା ଏରିଆ ହେଲେ ଅଟୋମେଟିକ୍ ସମସ୍ତେ ଚଳିପାରିବେ, ଆପଣମାନେ ବି ଚଳିପାରିବେ। ତ ମୋ ଭାଗ୍ୟରେ ବୋଧେ ପଡ଼ିଯାଇଛି ଏଇଟା, ସେଇଥିପାଇଁ ମୁଁ ଚଳିପାରୁଛି। ତ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଦିନ ସାରା ତ କିଛି ଭିଡ଼ିଓ କରିପାରିଲିନି, ଏତେ ଜୋରେ ଗରମ ଗୁଳୁଗୁଳି ହେଉଛି। ଏଇଟା ହେଉଛି ଶାନ୍ତିର ମୁହୂର୍ତ୍ତ, ତ ଏଠି ଶାନ୍ତି ପାଇଁ ମୁଁ ଆସିଛି। ଏଇ ଟାଇମ୍ଟାକୁ ମୁଁ ପୁରା ଦିନ ସାରା ୱେଟ୍ କରିକି ରହିଥାଏ, କେତେବେଳେ 4ଟା ବାଜିବ ଆଉ ମୁଁ ଟିକେ ଫ୍ରେଶ୍ ଏୟାର ନେବାକୁ ଯିବି, କେଉଁଠି ନା କେଉଁଠି ଯାଇକି ବସିବି। ତ ଆଜି ଭାବିଲି ଛାତ ଉପରକୁ ପଳେଇ ଆସେ, ସେଇଥିପାଇଁ ଛାତ ଉପରକୁ ପଳେଇ ଆସିଛି। ଆଉ ମୋ ପଖାଳ ଖିଆଟା କେମିତି ଲାଗିଲା?
ନା ନା।
କ'ଣ ହେଇଛି? ହଉ, ଠିକ୍ ଅଛି। ସେଥିପାଇଁ ଦେଖେଇବାକୁ ଆସିଲି। ଆଉ କ'ଣ କହିବି? ତ ଭିଡ଼ିଓଟା ଏଇଠୁ ଗଲା ପରେ ମୁଁ ଶେଷ କରିଦେବି, କାହିଁକିନା ରାତି ହେଇଯିବ। ଆଉ ରାତିରେ କ'ଣ ଅଛି, କିଛି ସେୟାର କରିବାର ନାହିଁ। ଗରମରେ ଖାଲି ଆଉଟୁ ପାଉଟୁ ଆଉଟୁ ପାଉଟୁ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ମୋ ଉପରେ ରଖିଥିବେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ଆଗକୁ ଯିବି। ଟାଟା, ଜୟ ଜଗନ୍ନାଥ।